ଦୋଷ ସିନା ନ କରିଥିଲେ ବଡ ପାଟିରେ ଚିତ୍କାର କରି କହିଥାନ୍ତି, ହେଲେ ଦୋଷ ତ କରିଛି। ତୋ ଭଳି ଗୋଟେ କଳଙ୍କିନୀକି ଜନ୍ମ ଦେଇଛି, ତୋ ଭଳି ଗୋଟେ କଳଙ୍କିନୀକି ଜନ୍ମ ଦେଇଛି। ଯେତେବେଳେ କେହି ଶୁଣିବେନି ମୋ କଥା, କେହି ଶୁଣିବେନି। ବାପ ମା ମାନେ ପିଲା ଜନ୍ମ କରିଥାନ୍ତି ବୁଢା ବୁଢୀ ହେଇସାରିଲା ପରେ ଟିକେ ସୁଖରେ ରହିବା ପାଇଁ। ଏକଥା କଣ ତୋ ଡାଡି ଜାଣିନାହାନ୍ତି? ହେଲେ ତୁ ତ ତୋ ଡାଡିଙ୍କ କଥା ଜାଣିଛୁ, ତାଙ୍କ ଜିଦ୍ରେ ସିଏ ଅଟଳ। ସେ କହିଛନ୍ତି ଯେତେବେଳେ ମୁଁ ଯଦି ବିଧବା ନ ହୁଏ ତାହେଲେ ସିଏ ଆତ୍ମହତ୍ୟା କରିବେ। ନାଇଁ, ଡାକନା ମତେ ମାମା ବୋଲି। ତତେ ଜନ୍ମ କରିବା ମୋର ଭୁଲ, ତତେ ଦେଖା କରିବା ମୋର ଭୁଲ, ତୋ ଡାଡିଙ୍କ କଥା ନ ରଖିବା ମୋର ଭୁଲ। ଆରେ ଏତେ ସବୁ ଭୁଲ କରିଛି ଯେତେବେଳେ ତା ତ ଦଣ୍ଡ ମତେ ଭୋଗିବାକୁ ପଡିବ। ତା ପାପର ପ୍ରାୟଶ୍ଚିତ ପାଇଁ ମତେ ତ ବିଧବା ହବାକୁ ପଡିବ। ହେଲେ ତମେ ମନେ ରଖ, ଏକା ତମେ ମନୋଜ ନୁହେଁ, ଏ ଦୁନିଆର ସବୁ ପୁରୁଷ ମାନେ ବୁଝିବେ ନାରୀତ୍ୱର ଅର୍ଥ କଣ। ସେ ଅନ୍ଧ ଅତ୍ୟାଚାର ଆଉ ବେଶୀ ଦିନ ନୁହଁ। ତେଣୁ ହେ ସ୍ୱାମୀ ମାନେ, ସାବଧାନ, ସାବଧାନ, ସାବଧାନ।
କାନ୍ଦନା, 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 ମୋ ଧନଟା, ଜମା କାନ୍ଦନା, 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 ଜମା କାନ୍ଦନା। ଓହୋ, ପିଲାଟାର କାନ୍ଦ ଜମା ଭଲ ହଉନି। ଆକୁ ମୁଁ କେତେ ଥର ଫୋନ କରି କହିଲି, ତମେ ଟିକେ ଶୀଘ୍ର ଘରକୁ ଆସ, ପିଲାଟା କାନ୍ଦୁଛି, ଆମେ ଟିକେ ତାକୁ ଡାକ୍ତରଙ୍କ ପାଖକୁ ନବା। ହେଲେ ଇଏ କଣ ମୋ କଥା ଶୁଣୁଛନ୍ତି? ଆସିବେ ଆସିବେ ବୋଲି କହି ଏପର୍ଯ୍ୟନ୍ତ ହେଲା ଦେଖା ନାହାନ୍ତି। କାନ୍ଦନା, କାନ୍ଦନା, ମୋ ଧନଟା, ନାଇଁ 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 ନାଇଁ, କାନ୍ଦନା, କାନ୍ଦନା, ନାଇଁ ନାଇଁ ନାଇଁ। ନାଇଁ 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 ନାଇଁ, କାନ୍ଦନା, କାନ୍ଦନା, ମୋ ଧନଟା, ନାଇଁ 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 ନାଇଁ।
ଆହା, କଣ ନ ଦେଖିଲି ମ। ବୁଝିଲୁ ସୀତା, ତୋ କୋଳରେ ଏ ଛୁଆଟା ଜମା ଭଲ ଦିଶୁନି। କାଇଁ ଡିଆ ମାରୁଥିବା?
କଣ ତମେ କହିଯାଉଛ? ପିଲାଟା ଏତେ ଜୋରେ କାନ୍ଦୁଛି ଯେ ତା କାନ୍ଦ ଜମା ବନ୍ଦ ହଉନି। ଯାହା କହିବା କଥା ଆସ୍ତେ କୁହ, ତମ ପାଟି ଶୁଣିଲେ ସେ ଜୋରେ କାନ୍ଦିବ।
ତାହେଲେ ମୁଁ ଗୋଟାଏ କାମ କହିବି, ତୁ କରିବୁ?
କଣ?
ଏ ଛୁଆଟାକୁ ତଳେ ପକେଇ ତା ବେକ ଉପରେ ଚଢି ଯା।
ଭାଇ, ତମେ ମଣିଷ ନା ଗୋଟେ ରାକ୍ଷସ?
ଆଲୋ, ସେ ଛୁଆଟା ହଉଛି ଆମ ବାଟର କଣ୍ଟା। ସେଇଟା ବଞ୍ଚି ରହିଲେ ଆମର ସବୁ ପ୍ଲାନ ଫସର ଫାଟିଯିବ। ତୁ କଣ ଏ ଛୁଆ, ତୁ ଏ ଘରକୁ ଆସିଥିଲୁ କଣ ଛୁଆ ଖେଳେଇବାକୁ?
ଭାଇ!
ହ୍ୟାଲୋ, ଆମର ଲକ୍ଷ୍ୟ ଥିଲା ଗୋପାଳର ସମ୍ପତ୍ତି ଆଉ ସବୁ ତାର ଜମି ଆଉ ବାଡି।
ହେଲେ ନିରୀହ ପିଲାଟାର ଦୋଷ କଣ?
ହ୍ୟାଲୋ, ସେ ପିଲାଟାକୁ ମାରିଦେଲେ ସେ ଗୋପାଳଟା ଆପେ ଆପେ ଆସିବ।
ନାଇଁ, ମୁଁ ଏତେ ବଡ କାମ କରିପାରିବିନି, ଏତେ ବଡ ପାପ କାମ ମୁଁ ଜମା କରିପାରିବିନି।
ଆବେ ତତେ କରିବାକୁ ହବ। ଦେ ସେ ଛୁଆଟାକୁ ମୋ ହାତକୁ ଦେ। ହ୍ୟାଲୋ, ଦେ କହୁଛି।
ନାଇଁ, ମୋ ଜୀବନରେ ମୁଁ ବହୁତ ପାପ କରିଛି, ହେଲେ ଆଜି ମୁଁ ଏତେ ବଡ ପାପ କରିବାକୁ ଚାହେଁନି। ଏ ପିଲାଟିକୁ ବଞ୍ଚେଇ ଦେଲେ ଏ ତୁମ ପାପରୁ ମତେ କିଛି ମୁକ୍ତି ମିଳିଯିବ।
ତାହେଲେ ତୁ ଭଲରେ ଭଲରେ ଦେବୁନି, ନହେଲେ ସେ କଥା ଗୁଡାକ ସବୁ କହିଦେବି।
ନାଇଁ, ତମେ ସେ ଭୁଲ କରନି, ତମେ ସେ ଭୁଲ କରନି, ତମେ ମୋର ଏତେ ବଡ ସର୍ବନାଶ କରନି।
ମୁଁ ଏଇଠି ବସିଲି, ଆସୁ ସେ ଶଳା ଡାକ୍ତର, ତାକୁ ସବୁ କଥା କହିଦେବି।
କହିଦିଅ, କଣ ଅସୁବିଧା ହେଇଯାଉଛି?
ତୋର ମୋର ପୁରୀ ହୋଟେଲ ଲଜ ଭିତରେ ଏଇ ଯୋଉ ଫଟୋ, ଆଉ କଟକ ଲଜ ଭିତରର ଏ ଫଟୋ ସବୁ ଦେଖେଇଦେବି।
ତମେ ମୋର ଏତେ ବଡ ସର୍ବନାଶ କରନି, ତମେ ଏ ପିଲାଟାକୁ ମାରି ଦିଅନି। ଏ ପିଲାଟାକୁ ବଞ୍ଚେଇ ଦେଲେ ହୁଏତ ମୋ ପାପରୁ ମତେ ମୁକ୍ତି ମିଳିଯିବ।
ହ୍ୟାଲୋ, ନା, ସେ ପିଲାଟା ବଞ୍ଚି ରହିଲେ ଆମେ ଆମ ଜାଗାରେ ଯାଇ ପହଞ୍ଚି ପାରିବାନି। ସେ ପିଲାଟା ମରିବାଟା ନିହାତି ଦରକାର।
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପିଲାର ଏତେ ବଡ ସର୍ବନାଶ କରିବାକୁ ମୁଁ ଦେବିନି, ଦେବିନି, ଦେବିନି।
ହ୍ୟାଲୋ, ଭଲରେ କହୁଛି ଦେ। ତୋର ମୋର ବାଥରୁମରେ ରହିଥିବା ବେଳର ସେ ଯୋଉ ଫଟୋଟା ସବୁ ମୁଁ କହିଦେବି।
ଦେଇଦିଅ, ସବୁ କହିଦିଅ।
ଦେଖ, ସେ ଡାକ୍ତର ଆସୁ, ମୁଁ ତା ଆଗରେ ସବୁ କହିଦେବି। ସେ କହୁଛି।
You rascal! ଆବେ ଚୁପଚାପ ଏ ଘର ଛାଡ଼ି ଚାଲିଯା।
ଆବେ କିଏ ବେ ତୁ?
ଏ ନବ ଘଡ଼େଇ ତମ ଭାଇ, ଆଉ ତମେ ହଉଛ ତା ଭଉଣୀ।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ତମେ ମତେ କ୍ଷମା କରିଦିଅ।
କ୍ଷମା? କ୍ଷମା ପୁଣି ତମକୁ? ତମେ ଭାଇ ଭଉଣୀ ପବିତ୍ର ସମ୍ପର୍କରେ ଯୋଉ କଳଙ୍କ ଲଗେଇଛ, ତମକୁ କ୍ଷମା କରି ମୁଁ ନର୍କକୁ ଯିବାକୁ ଚାହୁଁନି। ଏଇ, ମୋ ପୁଅକୁ ଦେ, ପୁଅକୁ ଦେ କହୁଛି, ଦେ। ବାହାର ଯା।
ନାଇଁ, ତମେ ମତେ ଏ ଘରୁ ବାହାର କରିଦିଅନି।
ଗୋଟେ ବିଛା ପାଇଁ ମୋ ଘରେ ସ୍ଥାନ ନାହିଁ।
ଏ ଘରେ ସିନା ସ୍ଥାନ ନାହିଁ, ହେଲେ ବାରଣ୍ଡାରେ ତ ସ୍ଥାନ ଅଛି। ତମ ସ୍ତ୍ରୀ ସିନା ମୁଁ ହେଇପାରିବିନି, ହେଲେ ତମ ଚାକରାଣୀ ତ ମୁଁ ହେଇପାରିବି।
ଆଉ ଅଭିନୟ କରିବା ଦରକାର ନାହିଁ। ଜୀବନରେ ମୁଁ ତମକୁ ଥରେ ବିଶ୍ୱାସ କରି ମୋ ଜୀବନଟାକୁ ମୁଁ ମାଟି କରିଦେଇଛି। ମୁଁ ଗୋଟେ ଏମିତି ଭାଗ୍ୟ ନେଇ ଜନ୍ମ ହୋଇଥିଲି ଯେ ପିଲାଟି ଦିନରୁ ବାପା ମାଙ୍କ ସ୍ନେହ କଣ ଜାଣିଲିନି। ଜନ୍ମ ହେଲା ପରେ ମା ପାଖରେ ବାପା ମତେ ଛାଡି ଦେଇ ଚାଲିଗଲେ ଆମେରିକା। 2 ବର୍ଷ ଗଲା, 3 ବର୍ଷ ଗଲା, ବାପା ମୋର ଆଉ ଘରକୁ ଫେରିଲେନି। ମା ମୋର ଖୋଜିବାକୁ ଆମେରିକା ଗଲା। ମୁଁ ଆଈ ବୁଢୀଟା ପାଖରେ ବଡ ହେଲି। କଲେଜରେ ପାଠ ପଢିଲା ବେଳେ ସେ ବି ଆରପାରିକୁ ଚାଲିଗଲା, ଆରପାରିକୁ ଚାଲିଗଲା। ତାପରେ ପାଠ ପଢିଲେ, ଡକ୍ଟର ହେଲି, ଆଉ ତମେ ମତେ ଭଲ ପାଇ ବସିଲ। ମୁଁ ଭାବିଥିଲି ତମକୁ ବାହା ହେଲା ପରେ ମୁଁ ମୋ ନୂଆ ଜୀବନ ଆରମ୍ଭ କରିବି। ତମେ ମୋର ସ୍ତ୍ରୀ ନୁହେଁ, ମୋ ବାପା ହବ, ମୋ ମା ହବ, ମୋ ଆଈ ବୁଢୀ ବି ହବ। କିନ୍ତୁ ତମେ ମୋ ସହିତ ଛଳନା କଲ। ମୋ ଟଙ୍କା ଧନ ସମ୍ପତ୍ତି ଲୋଭରେ ତମେ ମୋ ସ୍ତ୍ରୀ ହେଲା ପରେ ବି ଆଉ ଜଣଙ୍କର ରକ୍ଷିତା ହେଇ ରହିଲ। ହେଲେ କାହିଁକି ତମେ ମାନେ ମୋ ସହିତ ଏମିତି ଛଳନା କଲ? କାହିଁକି ମୋ ଜୀବନକୁ ନେଇ ଖେଳ ଖେଳିଲ? ମୁଁ କି ଦୋଷ କରିଥିଲି ତମର? କି ଦୋଷ କରିଥିଲି?
ମୁଁ ମାନୁଛି ମୁଁ ତମକୁ କଷ୍ଟ ଦେଇଛି, ଦୁଃଖ ଦେଇଛି, ତମ ଜୀବନର ସବୁଯାକ ସୁଖକୁ ମୁଁ ଛଡ଼େଇ ନେଇଛି। ହେଲେ ଆଜି ମୁଁ ଏ ଘର ଛାଡି ଚାଲି ଯାଉଛି। ମୁଁ ଜାଣିନି ଏଠୁ ଗଲା ପରେ ମୋ ଅବସ୍ଥାଟା କଣ ହବ। ହେଲେ ମୁଁ ଭଗବାନଙ୍କୁ ଡାକୁଛି, ତମେ ଖୁସିରେ ରୁହ, ଶାନ୍ତିରେ ରୁହ, ତମେ ଶାନ୍ତିରେ।
ଏ ଶିଖା, ଆମ ପୁଅ କାନ୍ଦୁଛି ଶିଖା। ଆରେ ତମେ ସେଠି ଛିଡା ହେଇଛ କଣ? ଆରେ ତାକୁ କୋଳକୁ ନିଅ।
ତମେ
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ ଶିଖା।
ତମେ ସତ କହୁଛ? ସତ କହୁଛ ତମେ?
ଆଗେ ମୋ ପୁଅକୁ କୋଳକୁ ନିଅ ଶିଖା, ଆଗେ ମୋ ପୁଅକୁ କୋଳକୁ ନିଅ। କୋଳକୁ ନିଅ। ମୁଁ ଜାଣେ ଶିଖା ସେ କାହିଁକି କାନ୍ଦୁଛି। ତମେ କେବେ ବି ତା କାନ୍ଦ ବନ୍ଦ କରିପାରିବନି। ଏ ଦେଖ ତା କାନ୍ଦଟା କେମିତି ଆପେ ଆପେ ବନ୍ଦ ହେଇଯାଉଛି। ନମିତା, ଦେଖ ତା କାନ୍ଦଟା କେମିତି ଆପେ ଆପେ ବନ୍ଦ ହେଇଯାଉଛି। ଦେଖିଲ ତ ଶିଖା, ତା କାନ୍ଦଟା କେମିତି ଆପେ ଆପେ ବନ୍ଦ ହେଇଗଲା। ମୁଁ ଜାଣିଥିଲି ଶିଖା, ତମେ ତା କାନ୍ଦକୁ କେବେ ବି ବନ୍ଦ କରିପାରିବନି, କାରଣ ତମେ। ହ୍ୟାଲୋ, ହଁ ହଁ, ମୁଁ ଡକ୍ଟର ଗୋପାଳ କହୁଛି। କଣ ହେଲା? ଅର୍ଜେଣ୍ଟ? ଓକେ ଓକେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଏ ଶିଖା, ମୋର ଗୋଟେ ଅର୍ଜେଣ୍ଟ କେସ୍ ଅଛି, ମୁଁ ଆସୁଛି। ମୁଁ ଆସୁଛି ନମିତା, ଆସୁଛି।
କୁଆଡେ ଆସିଛୁ?
ବାବୁ କହିଲେ ପିଲାଟା କିଛି ଖାଉନି, ଖାଲି ରାହା ଧରି କାନ୍ଦୁଛି, ସେଥିପାଇଁ ଚାଲି ଆସିଲି।
ଆସିଲୁ ଭଲ କଲୁ। ତୁ ଏଠି ଅପେକ୍ଷା କର, ମୁଁ ତୋ ବାକି ଟଙ୍କାଟା ନେଇ ଆସିଛି।
ନାଇଁ, ନାଇଁ ବାବୁଆଣୀ, ସେଦିନ ମୋର ଟଙ୍କା ଦରକାର ଥିଲା ବୋଲି ମୁଁ ତମଠାରୁ ନେଇଥିଲି। ତା ଛଡା ମାସକୁ ମାସ ତମେ ମତେ ଯେତିକି ଟଙ୍କା ଦେଇଛ, ମୋର ବାକି ଟଙ୍କା ସୁଝି ହେଇଯାଇଛି।
ସେ କଥା ମୁଁ ଜାଣେ, ହେଲେ ଆଜି ମୁଁ ତତେ ଯୋଉ ଟଙ୍କା ଦେବି, ସେ ଟଙ୍କା ବିନିମୟରେ ତତେ ମୋର ଆଜି ଆଉ ଗୋଟେ କାମ କରିବାକୁ ପଡିବ। କହ ନମିତା, କେତେ ଟଙ୍କା ନେଲେ ତୁ ଏ ସହର ଛାଡି ସବୁଦିନ ପାଇଁ ଚାଲିଯିବ? ଆଉ କେତେ ଟଙ୍କା ନେଲେ ତୁ ତୋ ପୁଅ କାହ୍ନାକୁ ଭୁଲିଯିବ?
ଆପଣ ସେମିତି କୁହନ୍ତୁନି। ମୁଁ ତାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି, ତା ପାଇଁ ମୋ ସଂସାରଟା ଚୂନା ହେଇଯାଇଛି। ତାକୁ ମୁଁ ଭୁଲିବି କେମିତି?
ତତେ ତୋ ପୁଅକୁ ଭୁଲି ଯିବାକୁ ହବ, ତତେ ଭୁଲି ଯିବାକୁ ହବ ଯେ କାହ୍ନା ତୋ ପୁଅ ବୋଲି।
ମୁଁ ପାରିବିନି।
ତତେ ପାରିବାକୁ ହବ। ତୁ ତାକୁ କୋଳରେ ଧରି ପାରିବୁନି, ତୁ ତାକୁ ଦେଖା କରିପାରିବୁନି, କାରଣ ସେ ଅଧିକାରଟା ତୋର ନାହିଁ। ସେଥିପାଇଁ ତୁ 5 ଲକ୍ଷ ଟଙ୍କା ନେଇଛୁ।
ଟଙ୍କା ନେଇଥିଲେ ବି ମୁଁ ତା ମା, ସେ ମୋ ପୁଅ।
ନା, କାହ୍ନା ତୋ ପୁଅ ନୁହଁ। ଆଉ କେବେ ଯଦି କହୁ କାହ୍ନା ତୋ ପୁଅ ବୋଲି, ତାହେଲେ ସେଦିନ ତୁ ତୋ ପୁଅର ମୁଣ୍ଡ ଖାଇବୁ।
ନାଇଁ ବାବୁଆଣୀ, ନାଇଁ, ନାଇଁ, ମୁଁ ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ଯେତେବେଳେ ତମେ ଏତେ ବଡ ନିୟମଟା ଦେଇଦେଲ, ତମ କଥା ମୁଁ ରଖିବିନି କେମିତି? ହେଲେ ବାବୁଆଣୀ, ତମକୁ ମୋର ଗୋଟିଏ ଅନୁରୋଧ, ପୁଅଟା ଯେତେବେଳେ କାନ୍ଦିବ ତାକୁ ଟିକେ ଗୀତ ଗାଇ ଶୁଆଇ ଦେବେ। ଗୀତ ଶୁଣିଲେ ନା ଚଗଲାଟା ମନ ପୁରା ବୁଝିଯିବ, ବୁଝିଯିବ, ବୁଝିଯିବ।
ଏଇ ନମିତା, ତମେ କୁଆଡେ ଯିବ?
ଜାଣିନି ମୁଁ, ତଳକୁ ତଳ ଖସି ପଡୁଥିବା ଉଲ୍କାଟାଏ ମୁଁ। ଜାଣିନି ମୁଁ କୋଉଠି ପଡିବି, ମହାନଦୀର ଅଥଳ ଗର୍ଭରେ ନା ମରୁଭୂମିର ତତଲା ବାଲିରେ। ମୋ ଭାଗ୍ୟରେ ଯାହା ଲେଖାଥିବ ସେଇଆ ହବ ବାବୁ, ସେଇଆ ହବ, ସେଇଆ ହବ।
ଶୁଣ ନମିତା, ମୋ କଥା ମାନି ମୋ ନର୍ସିଂ ହୋମର 107 ନମ୍ବର ବେଡ୍ ପାଖକୁ ଯାଅ। ସେଠି ତମ ସ୍ୱାମୀ ମନୋଜ ତମକୁ ଅପେକ୍ଷା କରିଛି।
ମୋ ମନ ନର୍ସିଂ ହୋମରେ? କିନ୍ତୁ କାହିଁକି, କିନ୍ତୁ କାହିଁକି ବାବୁ? ବାବୁ, ମୋ ମନ ନର୍ସିଂ ହୋମରେ କଣ ହେଇଛି ତାଙ୍କର?
ତାଙ୍କ ଦେହ ଭଲ ନାହିଁ, ତାଙ୍କ ବ୍ଲଡ କ୍ୟାନ୍ସର।
ହେଲେ ଆପଣ ଜାଣିନାହାନ୍ତି ବାବୁ, ସିଏ ମତେ ଏତେ ଘୃଣା କରନ୍ତି ଯେ କି ନର୍କକୁ ବି ଏମିତି ଘୃଣା କରିବନି। ହେଲେ ମୁଁ ବୁଝିପାରୁନି ମତେ ଏତେ ଘୃଣା କରିବାର ଦୋଷ କଣ, ମୋର ଭୁଲ କଣ, ତାର କାରଣ କଣ?
କାରଣ ତମ ସ୍ୱାମୀ ମନୋଜ ଜଣେ ନପୁଂସକ, ପିଲାର ବାପା ହବା ପାଇଁ ସେ ଅସମର୍ଥ।
ତାମାନେ ମୋ ମନୋଜ?
ହଁ ନମିତା, ତମର କାହିଁକି ପିଲା ହଉନାହାନ୍ତି ବୋଲି ବର୍ଷକ ତଳେ ମନୋଜ ବାବୁ ତମ ଦୁଇ ଜଣଙ୍କ ରିପୋର୍ଟ ନେଇ ମୋ ପାଖକୁ କନସଲ୍ଟ କରିବାକୁ ଆସିଥିଲେ। ତମ ରିପୋର୍ଟକୁ ମୁଁ ଦେଖି ସାରିବା ପରେ ଜାଣିଲି ତମର କିଛି ଅସୁବିଧା ନାହିଁ। ତାପରେ ମନୋଜ ବାବୁକୁ କହିଲି ମେଡିକାଲ ସାଇନ୍ସ ଦ୍ୱାରା ସେ ପିଲାଟାକୁ ଜନ୍ମ କରିବା ପାଇଁ, କିନ୍ତୁ ସେ ମୋ କଥାରେ ରାଜି ହେଲେନି। ତାହେଲେ କୁହ ନମିତା, ମନୋଜ ତମକୁ ଘୃଣା କରିବା କଣ ଭୁଲ? ସନ୍ଦେହ କରିବା କଣ ଭୁଲ?
ହେଲେ ବାବୁ, ଯେତେ ଯାହା ହେଲେ ବି ସିଏ ମୋ ସ୍ୱାମୀ।
ଏ କଥାଟା ଆପଣ ମତେ ଆଗରୁ ଜଣେଇଲେନି କାହିଁକି?
ତାମାନେ ସବୁ ଜାଣି ସାରିବା ପରେ କଣ ତମେ?
ବାବୁ, ମୁଁ ତାକୁ ଭଲ ପାଇ ବାହା ହେଇଥିଲି, କିନ୍ତୁ ତାଙ୍କ ପିଲାକୁ ନୁହେଁ। ତାକୁ ମଣିଷ ପଣିଆକୁ ମୁଁ ସମ୍ମାନ ଦଉଥିଲି, ସମ୍ମାନ ଦଉଥିଲି ତାଙ୍କ କବିତାକୁ, କିନ୍ତୁ ତାଙ୍କ ଦେହକୁ ନୁହେଁ। ମୁଁ ବି ଆପଣଙ୍କୁ କହି ରଖୁଛି ବାବୁ, ଏ ନମିତା ମରିବ ତ ସେଇ ମନୋଜ ସାଙ୍ଗରେ ମରିବ, ଆଉ ବଞ୍ଚିବ ତ ସେଇ ମନୋଜ ସାଙ୍ଗରେ ହିଁ ବଞ୍ଚିବ। ମୋ ମନୋଜ ଠାରୁ ମତେ କେହି ବି ହେଲେ ଅଲଗା କରିପାରିବେନି, କେହି ଅଲଗା।
ତୁ ଜାଣିନୁ ନା, ଏ ବାସୁ ମହାନ୍ତି ଆଜି ଯଦି ଅନେକଙ୍କ ଭିତରେ ଜଣେ ହେଇଥାଏ, ତା ପ୍ରତି ଯୋଉ ଲୋକମାନଙ୍କର ଅବଦାନ ଅଛି, ସେଥିରେ ସବୁଠୁ ବେଶୀ ଅବଦାନ ହଉଛି ତୋ ବାପା ବ୍ରହ୍ମାର। ପିଲାଟି ବେଳେ ମୁଁ ଗାଁରେ ରହୁଥିଲା ବେଳେ ସେ ନିଜେ ନ ଖାଇ ମୋତେ ଖାଇବାକୁ ଦେଇଛି। ମୁଁ ରାତି ଅନିଦ୍ରା ହେଇ ପାଠ ପଢୁଥିଲା ବେଳେ ମୋ ପାଖରେ ଘଣ୍ଟା ଘଣ୍ଟା ଧରି ସେ ଜଗି ବସିଛି। ଆଜି ସେ ପାଗଳ ହେଇଗଲା, ଅଥଚ।